ଉପର ଓ ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଫୁଲୁଛି ମହାନଦୀ, ସମସ୍ୟା ବଢ଼ାଇଛି ତେଲ ନଦୀ। ଆସନ୍ତାକାଲି ମୁଣ୍ଡୁଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ଏପଟେ ଆଲର୍ଟ ମହାନଦୀ ଅବବାହିକାରେ ଥିବା ତିନିଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଫୋକସ୍ରେ ରହିଛି ଯାଜପୁର ଏବଂ ଭଦ୍ରକ ଜିଲ୍ଲା।
ମହାନଦୀ ଉଭୟ ଉପର ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷ କରି ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାଫଳରେ ଫୁଲିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,08,981 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ 64,748 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି। ବୁଧବାର ବନ୍ୟା ଜଳ ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି। ବୁଧବାର ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ଅନ୍ୟପଟେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ତେବେ ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ରାସ୍ତା ବୁଡ଼ିଥିବାର ସୂଚନା ମିଳିଛି।
ଆମେ ଆଶା ଫ୍ଲଡ୍ ମହାନଦୀରେ ଆଣ୍ଡ ସେଇଟା ପୁଣି I can update you after ଇଏ ରେନଫଲ୍। ହୀରାକୁଦ ଆମର ଅସୁବିଧା କିଛି ନାହିଁ। ଇଏ ଯେତିକି ଫ୍ଲଡ୍ ମହାନଦୀରେ ଆସିବ, ତେଲ କ୍ୟାସ୍ ସବ୍ ବେସିନରେ ବର୍ଷା ଯୋଗୁଁ ଆସିବ।
ଅନ୍ୟପଟେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏଥିପାଇଁ ସବୁ ଜିଲ୍ଲାକୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଫୋକସରେ 10 ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ବାଲେଶ୍ୱର। ବନ୍ୟା ସ୍ଥିତିର ମୁକାବିଲା ପାଇଁ ଆଠଟି ଓଡ୍ରାଫ୍, ଦୁଇଟି ଏନ୍ଡିଆର୍ଏଫ୍ ଓ 13ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। କେବଳ ଭଦ୍ରକ ଓ ଯାଜପୁରରେ ପାଞ୍ଚଟି ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏଥିସହ ସ୍କୁଲ ବନ୍ଦ ପାଇଁ ମଧ୍ୟ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ।
ବିପଦ ଡେଞ୍ଜର ଲେଭେଲ୍ ଉପରେ ରହିଲେ ତ ଆମେ ୱାଚ୍ ୱାର୍ଡ଼ କରିବୁ ନା। ସୋ ଆମର ସିନିୟର ଅଫିସରଙ୍କୁ ଆମେ ଅଲରେଡ଼ି ଡେପୁଟ୍ କରିସାରିଲୁଣୁ। Additional chief in already camping at Jajpur headquarter, Jajpur ଟାଉନରେ। ସୋ ରାତି ସାରା ଆଜି they would be alert, keep everybody alert.
କଟକରେ ବଢୁଛି ମହାନଦୀ। 1,55,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 83,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ନରାଜରେ କାଠଯୋଡ଼ିରେ 67,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। Bureau report, News 18 Odia.
Delhi ବିଲ୍କୁ ସମର୍ଥନ ଏବଂ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବା ପାଇଁ ନିଷ୍ପତ୍ତି ନେବା ପରେ ଶାସକ ଦଳ ଉପରେ ବର୍ଷିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦୁଇ ଦଳର ଧମନୀରେ ଗୋଟିଏ ରକ୍ତ ବୋହୁଛି। ମହିଳାମାନଙ୍କୁ ସମ୍ମାନ କଥା କହୁଥିଲେ, ହେଲେ ମଣିପୁର ଘଟଣାରେ ବିଜେଡିର ଆଭିମୁଖ୍ୟ ପ୍ରମାଣିତ କରୁଛି ଯେ ମହିଳା ହିଂସାକୁ ପ୍ରୋତ୍ସାହିତ କରୁଛି ଦଳ। ହେଲେ ରାଜ୍ୟ ବିଜେପି ସାମଲ କଂଗ୍ରେସ ନିଜର ସତ୍ତା ହରାଇ ସାରିଛି, ତେଣୁ ନିଜର ସ୍ଥିତି ରକ୍ଷା ପାଇଁ କଂଗ୍ରେସ ଏଭଳି କହୁଛି।
ପୂର୍ଣ୍ଣ ଭାବେ ଯେଉଁ ଘୋଷଣା କରିଛି,
ଆଉ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ବିଜେଡି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥାଏ, ଆଉ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଆଣିଛନ୍ତି।
ସମସ୍ତେ ମିଶିକରି ଯେଉଁ ବିଲ୍ ଆଣିଛନ୍ତି, ତାଙ୍କୁ ଏମାନେ ମୋଦି ସରକାରକୁ ସପୋର୍ଟ କରିବେ ଏବଂ ତାଙ୍କୁ ବିରୋଧ କରିବେ ଏବଂ ଦିଲ୍ଲୀ ବିଲ୍କୁ ମଧ୍ୟ ସେମାନେ ସମର୍ଥନ କରିବେ, ମୋଦି ସରକାର ଯାହା କହିଯାଇଛି।
ଆମର କୌଣସି ପ୍ରକାର ଏବଂ କୌଣସି ପ୍ରକାର ବୈଚାରିକ ସମ୍ପର୍କ ନାହିଁ, ଅନ୍ୟ କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ କ୍ଲିଅର କହୁଛି। 147 ଆମେ ଲଢ଼ିବୁ, 21 ଆମେ ଲଢ଼ିବୁ, ସିରିୟସଲି ଲଢ଼ିବୁ। ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ।
ଯେଉଁମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି।
କିନ୍ତୁ ଆମର ଯାହା ନିଷ୍ପତ୍ତି, ଗୋଟିଏ ଜାତୀୟ ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ ଉଭୟ କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ସହାୟକ ହୁଏ, ଅନ୍ୟମାନେ ତାକୁ ଫଲୋ କରନ୍ତି। ସବୁବେଳେ ପ୍ରସଙ୍ଗ ଭିତ୍ତିକ ନୁହେଁ।
1200 plus.
କେନ୍ଦୁଝରରେ ପ୍ରବଳ ବର୍ଷା, ଜୁଡ଼ିଆ ଘାଟିରେ ଭୂସ୍ଖଳନ। ଜାତୀୟ ରାଜପଥ 49 ରାସ୍ତା ଉପରେ ପାହାଡ଼ରୁ ପଥର ଖଣ୍ଡ ଧସି ରାସ୍ତା ଉପରେ ପଡ଼ିବା ଯୋଗୁଁ ଯାତାୟାତ ବନ୍ଦ ହୋଇଛି। ପାହାଡ଼ରୁ ପଥର ଖଣ୍ଡ ଖସୁଥିବାରୁ ସେହି ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି। ସେପଟେ ଲଗାଣ ବର୍ଷାରେ କେନ୍ଦୁଝର ସହର ଭିତରେ ପାଣି ପଶିଛି। ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ। ଉପରମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଟପିଲା ବଂଶଧାରା ନଦୀର ଜଳସ୍ତର। ଗଜପତି ଜିଲ୍ଲା କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। କାଶୀନଗରଠାରେ ବଂଶଧାରାର ବିପଦ ସଂକେତ 54.10 ମିଟର ରହିଥିବା ବେଳେ ଏହା ଏବେ 55.10 ମିଟରରେ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ବଢୁଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକେ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛି ପ୍ରଶାସନ। ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରର ଗୋଟା ବ୍ୟାରେଜର 22ଟି ଗେଟ୍ରୁ ବର୍ତ୍ତମାନ 17ଟି ଗେଟ୍ ଖୋଲାଯାଇଛି। ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରଖିଛି ପ୍ରଶାସନ। ଅଧିକ ଗେଟ୍ ଖୋଲିଲେ ବଂଶଧାରାକୁ ନେଇ।